ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଉତ୍ତରାଖଣ୍ଡସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖାଠାରୁ 11 କିଲୋମିଟର ଦୂରରେ ସୀମାନ୍ତ ପ୍ରତିରକ୍ଷା ଗ୍ରାମ ନିର୍ମାଣ କରୁଛି ଚୀନ୍। ଜାଣନ୍ତୁ ଏହା ପଛର କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଉତ୍ତରାଖଣ୍ଡ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖାଠାରୁ 11 କିଲୋମିଟର ଦୂରରେ ଚୀନ୍ ସୀମାନ୍ତ ପ୍ରତିରକ୍ଷା ଗ୍ରାମ ନିର୍ମାଣ କରୁଥିବା କଥା ବିଶେଷ ସୂତ୍ରରୁ ଉଦ୍ଧାର କରି ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଏହି ସୀମାନ୍ତ ଗ୍ରାମଗୁଡ଼ିକରେ 250 ଲେଖାଏଁ ବାସଗୃହ ରହିଛି। ସେହିପରି ଉତ୍ତରାଖଣ୍ଡରୁ ପ୍ରାୟ 35 କିଲୋମିଟର ଦୂରରେ ମଧ୍ୟ ଚୀନ୍ ପ୍ରାୟ 55ରୁ 56ଟି ଘର ନିର୍ମାଣ କରୁଛି। ଏହି ଘର ସବୁ ପିପୁଲ୍ସ ଲିବରେସନ ଆର୍ମିର ତତ୍ତ୍ୱାବଧାନରେ ନିର୍ମାଣ ଚାଲିଛି। କେବଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ 400 ଗ୍ରାମ ନିର୍ମାଣ କରିବା ପାଇଁ ଚୀନ୍ ଯୋଜନା କରୁଥିବାର କୁହାଯାଉଛି। ତେବେ ସୂଚନାଯୋଗ୍ୟ, ଚୀନ୍ ସହିତ ଉତ୍ତରାଖଣ୍ଡର 325 କିଲୋମିଟର ଦୀର୍ଘ ସୀମାନ୍ତ ରହିଛି। ଜୀବିକା ଉପାର୍ଜନ ସୁବିଧା ନ ପାଇ ଉତ୍ତରାଖଣ୍ଡର ଅଧିକାଂଶ ସୀମାନ୍ତବର୍ତ୍ତୀ ଗ୍ରାମରୁ ଲୋକେ ବାହାରକୁ ଚାଲିଯାଉଛନ୍ତି। ଆଉ ସୂଚନାଯୋଗ୍ୟ ଯେ ଚୀନ୍ ନିର୍ମାଣ କରୁଥିବା ଏହି ଗ୍ରାମ ସମୂହ ହେଉଛି ସମସ୍ତ ସୁବିଧା ଥିବା ଏକ ବଡ଼ ବଡ଼ ପରିସର। ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିଥିବା କଥା ପୂର୍ବରୁ ଭାରତୀୟ ସେନା କହିଥିଲା। ସେଥିପାଇଁ ଉତ୍ତରାଖଣ୍ଡସ୍ଥିତ ଅନ୍ତର୍ଗତ ଘାଟିଆ ବାଗର ଲିପୁଲେଖ ରାସ୍ତାରେ ବୁନ୍ଦି ଓ ଗାର୍ବିଆଙ୍କୁ ସଂଯୋଗ କରୁଥିବା ଗୋଟିଏ 6 କିଲୋମିଟର ସୁଡ଼ଙ୍ଗ ପଥ ବା ଟନେଲ ଖନନ କରାଯିବ ବୋଲି ଜଣେ ବରିଷ୍ଠ ବିଆର୍ଓ ଅଧିକାରୀ ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ କହିଛନ୍ତି। ଏହି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ହୀରକ ବିମଳ ଗୋସ୍ୱାମୀ କହିଛନ୍ତି, ଏହି ସୁଡ଼ଙ୍ଗ ପଥର ସର୍ବେକ୍ଷଣ କାର୍ଯ୍ୟ ଆର୍ଟିନୋକ ଇଣ୍ଡିଆକୁ ଦିଆଯାଇଛି। କମ୍ପାନୀ ସର୍ବେକ୍ଷଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛି। ବର୍ଷେ ମଧ୍ୟରେ ଚୂଡ଼ାନ୍ତ ପ୍ରସ୍ତାବ ଦାଖଲ କରାଯିବ। 4ରୁ 5 ବର୍ଷ ମଧ୍ୟରେ ଏହି 2000 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ। ଏହି ସୁଡ଼ଙ୍ଗ ପଥରେ ସବା ଶେଷ ସୀମାନ୍ତ ପୋଷ୍ଟକୁ ବିନା ବାଧାରେ ଯାତ୍ରା କରିହେବ। ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି। ଉତ୍ତରାଖଣ୍ଡସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖାଠାରୁ 11 କିଲୋମିଟର ଦୂରରେ ସୀମାନ୍ତ ପ୍ରତିରକ୍ଷା ଗ୍ରାମ ନିର୍ମାଣ କରୁଛି ଚୀନ୍। ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।